ପୁରା ଅଯୋଧ୍ୟା ନଗରୀ ଏବେ ନୂଆ ରୂପରେ ସୁସଜ୍ଜିତ କରାଯାଉଛି, ସହରର ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ମନ୍ଦିରର ଯେଉଁ ବାକି କାମ ରହିଯାଇଛି ତାକୁ ମଧ୍ୟ ତ୍ୱରାନ୍ୱିତ ଢଙ୍ଗରେ କରାଯାଉଛି। ଯୋଉଠି ପହଞ୍ଚିଛନ୍ତି ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ରାଧାମାଧବ, ଅଯୋଧ୍ୟାରେ ଯେତେବେଳେ ଆପଣ ପହଞ୍ଚିଲେ, କାଲିଠାରୁ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ଆପଣ ଯେତେବେଳେ ସେଠି ପହଞ୍ଚିଲେ, ଯୋଉ ଭବ୍ୟତା, ଯୋଉ ଦିବ୍ୟତା ଆମେ ଏଠୁ ଷ୍ଟୁଡିଓରୁ ରହି ଅନୁଭବ କରୁଥିଲୁ, ଗ୍ରାଉଣ୍ଡରେ କିଭଳି ଭାବରେ ଏବଂ ପରିସରରେ କିଭଳି ଭାବରେ ରହିଛି ମାହୋଲ?
ଭାବେ ଦେଖିବାକୁ ଚାହିଁବି, ଇଏ ହେଉଛି ଭବ୍ୟ ରାମ ମନ୍ଦିର ନିର୍ମାଣ କାମ ଚାଲିଛି। ପ୍ରଥମ ଥର ପାଇଁ ଏକ୍ସକ୍ଲୁସିଭ ଭାବେ ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ ଭାବେ ଆପଣ ଦେଖନ୍ତୁ ସୁନନ୍ଦନ, ଇଏ ହେଉଛି ରାମ ମନ୍ଦିର ନିର୍ମାଣ କାମ। ପ୍ରଥମ ଥର ପାଇଁ ଗଣମାଧ୍ୟମକୁ ଛଡ଼ାଯାଇଛି, ଇଲେକ୍ଟ୍ରୋନିକ ମିଡିଆକୁ, ପୁରା ଦେଶର ଇଲେକ୍ଟ୍ରୋନିକ ମିଡିଆକୁ ଫାର୍ଷ୍ଟ ଟାଇମ୍ ପାଇଁ ଛଡ଼ାଯାଇଛି। ଆପଣଙ୍କୁ ପ୍ରଥମ ଥର ପାଇଁ ଏକ୍ସକ୍ଲୁସିଭ କଭରେଜ ଆମେ ଦଉଛୁ କିଭଳି ଭାବରେ ରାମ ମନ୍ଦିରର ଭବ୍ୟ ରାମ ମନ୍ଦିର ନିର୍ମାଣ କାମ ଅଯୋଧ୍ୟାର ସେଇ ଭୂମିରେ ଯୋଉଠି ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ନେଇଥିଲେ, ସେଇ ଜାଗାରେ ସେଇ ପ୍ଲଟରେ ଯାହାକି 500 ବର୍ଷ ଧରି ସଂଘର୍ଷ ଚାଲିଥିଲା, ତାର ଭବ୍ୟ ନିର୍ମାଣ କାମ ଚାଲିଛି। ଦେଖନ୍ତୁ କିଭଳି ଭାବେ ଇଏ କୁହାଯାଉଛି ଗତ 200-300 ବର୍ଷ ଭିତରେ ସମଗ୍ର ଭାରତବର୍ଷରେ ଏତେ ବଡ଼ ପଥର ଏତେ ବଡ଼ ମୂର୍ତ୍ତି କୋଉଠି ବି ହେଇନଥିଲା ଏବଂ ତାକୁ ନେଇକି ଦେଖନ୍ତୁ ବର୍ତ୍ତମାନ କୋଉଭଳି ଭାବେ ନିର୍ମାଣ କାମ ଚାଲିଛି। ପ୍ରଥମ ମହଲା କାମ ସରିସାରିଲାଣି, ତାପରେ ଦ୍ୱିତୀୟ ମହଲା ହବ, ତୃତୀୟ ମହଲା ହବ ଏବଂ ବର୍ତ୍ତମାନ ପ୍ରଥମ ମହଲାରେ ଯୋଉ ରାମଲାଲାଙ୍କୁ ପ୍ରତିଷ୍ଠିତ କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ଜାନୁଆରୀ 22ରେ ପ୍ରାଣ ପ୍ରତିଷ୍ଠା ମହୋତ୍ସବ ହବ। ଜୋରସୋରରେ କାମ ଚାଲିଛି, ବାହାର କାମ L&T ନେଇଛି, ଭିତରରେ ସବୁ ଯୋଉ କାରୁକାର୍ଯ୍ୟପୂର୍ଣ୍ଣ କାମ ହେଉଛି, 250 ପାଖାପାଖି ଓଡ଼ିଆ କାରିଗର ଲାଗିଛନ୍ତି ଏବଂ ତା ସହିତ ଅନେକ ଓଡ଼ିଆର ଇଞ୍ଜିନିୟର ମାନେ ମଧ୍ୟ ଲାଗିଛନ୍ତି। ଗୁଜରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଏସବୁ ଜାଗାରେ ମଧ୍ୟ କାରିଗର ମାନେ, ଅନେକ ଟେକ୍ନିସିଆନ ମାନେ ଲାଗିଛନ୍ତି। ଏବଂ ଏ ମନ୍ଦିର ସବୁଠାରୁ ଖାସିୟତ ହେଉଛି ବା ବିଶେଷତ୍ୱ ହେଉଛି, ଆପଣ କହିଲେ ସୁନନ୍ଦନ, ଏଥିରେ ବର୍ତ୍ତମାନର ଯୋଉ କାରିଗରୀ ବିଦ୍ୟା ଇଞ୍ଜିନିୟରିଂକୁ ଭରପୁର ଭାବେ ୟୁଜ୍ କରାଯାଇଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଜାଗା ଯାହାକୁ ନେଇକି ଏତେ ବର୍ଷ ଧରି ବିବାଦ ଥିଲା, ସେ ଅଞ୍ଚଳର ଫାଉଣ୍ଡେସନ ଯେମିତି ମଜବୁତ ହବ। କିଛି ସମୟ ତଳେ ଯେ ଆମକୁ ଚମ୍ପତ ରାୟ, ଯିଏକି ମହାସଚିବ ଅଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରର, ସିଏ ସୂଚନା ଯାହା ଦଉଥିଲେ ଯେ ଏଇ ନେଇକି ପ୍ରକୃତରେ ଫାଉଣ୍ଡେସନକୁ ବେଶ ଗୁରୁତ୍ୱ ଦିଆଯାଇଛି, ଯାହା ମୁଁ ଆପଣଙ୍କୁ ମୋ କ୍ୟାମେରା ସହଯୋଗ କହିବି ଏବଂ ଦେଖେଇବେ ଯେ ଏଇ ଯୋଉ ମନ୍ଦିରଟି ବର୍ତ୍ତମାନ ତିଆରି ଚାଲିଛି, ବେଶ 161 ଫୁଟ ଉଚ୍ଚତାର ମନ୍ଦିର। ଏବଂ ଦେଖନ୍ତୁ ବର୍ତ୍ତମାନ କୋଉଭଳି ଭାବେ ଯୋଉ ରାଜସ୍ଥାନର ବଂଶୀ ପାହାଡ଼ପୁର ଅଞ୍ଚଳରୁ ଯୋଉ ସାଣ୍ଡଷ୍ଟୋନ ଆସିଛି, ସେଇ ସାଣ୍ଡଷ୍ଟୋନରେ ମନ୍ଦିର ନିର୍ମାଣ କରାଯାଉଛି ଏବଂ ସମଗ୍ର ଦେଶର କାରିଗରମାନେ ଲାଗିଛନ୍ତି। ଓଡ଼ିଆ କାରିଗରମାନେ ମୁଖ୍ୟତଃ ଯୋଉ ମନ୍ଦିର ଆପଣ ଦେଖୁଛନ୍ତି, ଯୋଉ ଖମ୍ବ ରହିଛି, ଅନ୍ୟ ଯୋଉ କାରୁକାର୍ଯ୍ୟପୂର୍ଣ୍ଣ ରହିଛି, ସେ ପଥର ଖୋଦି କାମ ଓଡ଼ିଆ କାରିଗରମାନେ କରୁଛନ୍ତି। ଏବଂ ପୁରା ଯୋଉ ବିଭିନ୍ନ IIT, Chennai, IIT Guwahati, IIT Bombay, ଏସବୁ ଜାଗାର ଇଞ୍ଜିନିୟର ମାନଙ୍କର ମଧ୍ୟ ଏଠି ତାଙ୍କର ବୈଷୟିକ ଜ୍ଞାନକୌଶଳ ୟୁଜ୍ କରାଯାଇଛି। ତାଠୁ ବଡ଼ କଥା ହେଉଛି ଯେ ଏସବୁ ଯୋଉ ପଥର ଗୁଡ଼ିକ ୟୁଜ୍ କରାଯାଇଛି ଫାଉଣ୍ଡେସନ ପାଇଁକି, ତେଲେଙ୍ଗାନାରୁ, କର୍ଣ୍ଣାଟକରୁ ଗ୍ରାନାଇଟ୍ ପଥର ୟୁଜ୍ କରାଯାଇଛି। ଏବଂ ତା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରଥମେ ଏଇ ଜାଗା ଯୋଉ ଥିଲା, ଯାହାକୁ ନେଇକି ଏତେ ବର୍ଷ ଧରିକି ବିବାଦ ଥିଲା, ଏତେ ବର୍ଷ ଧରିକି ଲୋକଙ୍କ ମନରେ ଉତ୍ସାହ ଥିଲା, ସେଥିପାଇଁ ହିଁ ସମସ୍ତେ ଚାହୁଁଥିଲେ ଯେ ଏଇ ଜାଗାରେ କେମିତି ମନ୍ଦିର ହେବ ଏବଂ ଏ ମନ୍ଦିର କେମିତି ଆଗାମୀ 100 ବର୍ଷ ଯାଏଁ, ତାଠୁ ଅଧିକ ବର୍ଷ ଯାଏଁ ଦୀର୍ଘସ୍ଥାୟୀ ହେବ, ସେଠି ବ୍ୟବସ୍ଥା କରାଯାଇଛି। ଏବଂ ପୁରା ଗଣମାଧ୍ୟମର ଖଚାଖଚ ଭିଡ଼ ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ତାଙ୍କୁ ଅନୁମତି ଦିଆଯାଇଛି। ମୋ ସହିତ ଜଣେ ଓଡ଼ିଆ ଇଞ୍ଜିନିୟର ଅଛନ୍ତି, ଯିଏକି L&Tର ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆମର ସୌଭାଗ୍ୟ ଯେ ସେ ଆମ ସହ ଯୋଡ଼ି ହେଇଛନ୍ତି। ଆପଣଙ୍କ ନାଁ ଆଜ୍ଞା?
ପ୍ରଫୁଲ୍ଲ କୁମାର ପଟ୍ଟନାୟକ। ମୁଁ ଓଡ଼ିଶା ରାଉରକେଲାରୁ ଆକ୍ଚୁଆଲି ବିଲଙ୍ଗସ୍ କରୁଛି।
ପ୍ରଫୁଲ୍ଲ, ଟିକେ ଏପଟକୁ ବୁଲିଯାଆନ୍ତୁ, ଯେମିତି ଆମ ଦର୍ଶକମାନେ ମଧ୍ୟ ଦେଖିପାରିବେ ଯେ ମନ୍ଦିରର କେମିତି କାମ ଚାଲିଛି। ଏବଂ ଆପଣ କୋଉ ଜାଗାରୁ?
ମୁଁ ରାଉରକେଲାରୁ ଅଛି।
ପ୍ରଫୁଲ୍ଲ, କେବେଠୁ କାମ କଲେଣି ଏଇଠି?
ମୁଁ ଏଠି ବର୍ଷେ ହେଲା ଅଛି।
ଆଚ୍ଛା, କେମିତି ସବୁ କାମ ଚାଲିଛି? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଫାଉଣ୍ଡେସନକୁ ମଜବୁତ କରାଯାଇଛି, ଅନ୍ୟ କୋଉ ଦିଗକୁ ବେଶୀ ଗୁରୁତ୍ୱ ଦିଆଯାଏ ଯେମିତି ମନ୍ଦିର ବହୁତ ଦୀର୍ଘସ୍ଥାୟୀ ହେବ?
ଓବିୟସଲି ଆକ୍ଚୁଆଲି ଫାଉଣ୍ଡେସନ ଆପଣଙ୍କର ଏଇଟା ନଦୀଠୁ ବହୁତ ନିୟର ବାଇ ଏରିଆରେ ଅଛି, ସରଯୁ ନଦୀ ପାଖରେ ଅଛି।
ସରଜୁ ନଦୀ ପାଖରେ ଥିଲା,
ତ ସେଥିପାଇଁ ଆମର ଦିଟା ଜିନିଷ ଏଠି ମେନ୍ ଚ୍ୟାଲେଞ୍ଜିଂ ଥିଲା, ଯୋଉଟା କି ଗୋଟେ ଥିଲା ଫାଉଣ୍ଡେସନ, ଆଉ ଗୋଟେ ଥିଲା ବାଇଚାନ୍ସ ଯଦି ଫ୍ୟୁଚରରେ କୌଣସି ସାଇକ୍ଲୋନ ବଗେରା ଆସେ କିମ୍ବା ଆର୍ଥକ୍ୱେକ୍ ହୁଏ, ତ ତା ପାଇଁ ଯୋଉ ଫାଉଣ୍ଡେସନ ତିଆରି ହେଇଛି ଟୋଟାଲି ଗ୍ରାନାଇଟ୍ ଆଉ ମାନେ ଆପଣଙ୍କର 12 ମିଟର ତଳୁ ଫାଉଣ୍ଡେସନ ଆସିଛି।
ଆର୍ଥକ୍ୱେକ୍ ହୁଏ।
ତା ଉପରେ ଫାର୍ଷ୍ଟ କଂକ୍ରିଟର ଫାଉଣ୍ଡେସନ ଅଛି, ର କଂକ୍ରିଟ, ଦେନ୍ ତା ଉପରେ ଆପଣଙ୍କର ଷ୍ଟୋନ ଗ୍ରାନାଇଟ୍
ଆମକୁ ଯାହା କୁହାଗଲା ସ୍ୱତନ୍ତ୍ର ପ୍ରକାର କଂକ୍ରିଟ, ଯାହାକି ସାଧାରଣ ଭାବେ ଘର ତିଆରି ୟୁଜ୍ ହୁଏନି, ନୂଆ ପ୍ରକାର। ହଁ,
ଇଞ୍ଜିନିୟରିଂ ଫିଲ୍ କରାହେଇଛି, ଯୋଉଥିରେ କି ଆପଣଙ୍କର ସେଥିରେ କୌଣସି ପ୍ରକାର ଇଫେକ୍ଟ ଆସିବନି। ତ ତା ତଳେ ଆମେ ଆମର ଫାଉଣ୍ଡେସନ ତଳେ ସେନ୍ସର ବି ଲାଗିଛି, କୌଣସି ପ୍ରକାର ଆର୍ଥକ୍ୱେକ୍ ୟା କିଛି ନ୍ୟାଚୁରାଲ ଡିଜାଷ୍ଟର ହେଲା ମାନେ ସେ ସେନ୍ସର ଆମକୁ ଡିଟେକ୍ଟ।
ପୁରା ମାଟିକି ଏଠି କଢା ହେଲା, ପ୍ରାୟ 12 ଫୁଟ 15 ଫୁଟ 12 ମିଟରର ପୁରା ମାଟି କଢା ହେଲା, ନୂଆ ମାଟି ପକା ହେଲା ଯେଠି।
12 ମିଟର, 12 ମିଟର, 42 ଫିଟ୍ ମାଟି ପକା ହେଇନି, ପୁରା କଂକ୍ରିଟ ଫିଲ୍ ହେଇକି ଆପଣଙ୍କର ଷ୍ଟୋନରେ ମନ୍ଦିର ତିଆରି ହେଇଛି।
ଆଚ୍ଛା, କଂକ୍ରିଟ ଷ୍ଟ୍ରକ୍ଚର ହେଲା ପ୍ରଥମେ ଫାଉଣ୍ଡେସନ, ତାପରେ ଗ୍ରାନାଇଟ ପଥରରେ ଫାଉଣ୍ଡେସନ ହେଲା।
ଷ୍ଟୋନ, ଗ୍ରାନାଇଟ୍ ଷ୍ଟୋନ, ଆପଣଙ୍କର ଗ୍ରାନାଇଟ୍ କ୍ୟୁବ୍ସରେ ହେଭି ଷ୍ଟ୍ରକ୍ଚର ହେଇଛି, କୌଣସି ପ୍ରକାରର ଏଥିରେ ଆଞ୍ଚ ଆସିବାର ନାହିଁ। ଆପଣଙ୍କର ଜେନେରାଲି ଯୋଉ ଚାରିଟା କ୍ୟାଟେଗୋରୀ ଅଛି, ଜୋନ୍ 4 କ୍ୟାଟେଗୋରୀରେ ମନ୍ଦିର ତିଆରି ହେଇଛି ଯେହେତୁ, କିନ୍ତୁ ଏଇ ଏରିଆଟା ଜୋନ୍ 3 ଏରିଆ ହିସାବରେ ଆସୁଛି।
ତ ସୁନନ୍ଦନ, ଫାଉଣ୍ଡେସନ ହେଲା ସ୍ୱତନ୍ତ୍ର ପ୍ରକାର କଂକ୍ରିଟରେ, ଯାହାକି ଆଇଆଇଟି ଚେନ୍ନାଇର।
ଆଇଆଇଟି ଚେନ୍ନାଇ, ଆଇଆଇଟି ଆପଣଙ୍କର ଖଡ଼ଗପୁର, ଆଇଆଇଟି ଦିଲ୍ଲୀ, ଆଉ ଆମର ଯୋଉ ଅଛି ନ୍ୟାସନାଲ ସିସ୍ମୋଲୋଜି ଇନଷ୍ଟିଚ୍ୟୁଟ ଅଫ ସିସ୍ମୋଲୋଜି, ତାଙ୍କର ସାଙ୍ଗରେ କୋଲାବୋରେସନ ହେଇକି ଟୋଟାଲ ତାଙ୍କର ଟିମ୍ ବି ଏଠି ସେମାନେ ଥିଲେ, ଏବେ ବି ଅଛନ୍ତି 2 ଜଣ। ତ ତାଙ୍କର
ତ ପ୍ରାଚୀନ କଳା କାର୍ଯ୍ୟ ସହିତ ଯେମିତି ଏଠି ପୁରା modern technology, engineering technology use କରାଯାଇଛି, ତାକୁ ନେଇକି ଆପଣ କଣ କହିବେ? ବହୁତ ଦୀର୍ଘସ୍ଥାୟୀ ହେବ ମନ୍ଦିର?
ନିହାତି ଆପଣଙ୍କର ମିନିମମ୍ 1000 ଇୟର୍ସ ପର୍ଯ୍ୟନ୍ତ ଏଠି କୌଣସି ପ୍ରକାର ରିପେୟାରିଂ ଆବଶ୍ୟକତା ନାହିଁ। ଯାହା ମେଣ୍ଟେନାନ୍ସ ହାଲକା ଫୁଲକା ସେ ତ ଚାଲିବ, ସଫାସଫି, କିନ୍ତୁ
ତ କଂକ୍ରିଟର ଫାଉଣ୍ଡେସନ, ତାପରେ ପ୍ଲିନ୍ଥ ହେଇଛି ଗ୍ରାନାଇଟ୍, ତାପରେ ସ୍ୟାଣ୍ଡ ରେଡ୍ ପିଙ୍କ ସ୍ୟାଣ୍ଡଷ୍ଟୋନରେ କାରୁକାର୍ଯ୍ୟ କରାଯାଉଛି।
ଆଜ୍ଞା।
ଆପଣଙ୍କର ଏଲ୍ଆଣ୍ଡଟିର ଦାୟିତ୍ୱ ମୁଖ୍ୟତଃ କଣ ଏଠି?
ଆଜ୍ଞା, ଏଲଏନ୍ଟିର ଦାୟିତ୍ୱ ହେଉଛି କମ୍ପ୍ଲିଟ କାମ ଏଲଏନ୍ଟି ହିଁ କରୁଛି। ଏଥିରେ ଟିସି ଅଛି, ଟାଟା ସେ କନସଲଟାଣ୍ଟ ଆଜ କନସଲଟାଣ୍ଟ ଅଛି, ଆଉ କ୍ଲାଏଣ୍ଟ ହେଉଛନ୍ତି ଆମର ଯିଏ ଟ୍ରଷ୍ଟ ତରଫରୁ ମନ୍ଦିର ତିଆରି ହେଉଛି। ଟୋଟାଲ କାମ ଏଲଏନ୍ଟି ହିଁ କରୁଛି ଆଜ୍ଞା।
ଅନେକ ଓଡ଼ିଆ ଏଠି କାମ କରୁଛନ୍ତି, କଣ କହିବେ ସେ? କେତେ ଓଡ଼ିଆ ଅଛନ୍ତି, ଓଡ଼ିଆ ମାନେ କଣ କାମ କରୁଛନ୍ତି?
ଓଡ଼ିଶା ଆଉ ଓଡ଼ିଆ ଲୋକଙ୍କର କଣ୍ଟ୍ରିବ୍ୟୁସନ ବହୁତ ଅଧିକା ଏଠି, କାହିଁକିନା ଆପଣଙ୍କ ଯେତେବେଳେ ପଥରରେ ଜୀବନ ଫୁଙ୍କିବାର କଥା ଆସେ, ସେତେବେଳେ ଓଡ଼ିଶାର ନାଁ ମନେ ପକାଯାଏ। ଆଉ ସେଇଥିପାଇଁକା ଆମର ଏଠି ଯୋଉ ଯେତେ ମୂର୍ତ୍ତି ଆପଣ ମନ୍ଦିରରେ ଏବେ ଆସିବେ ଦେଖିବେ, ପିଲରରେ, ୱାଲରେ, ତ ଟୋଟାଲ ମୂର୍ତ୍ତି ଆମର ଓଡ଼ିଶାର କାରିଗର ମାନେ ବନେଇଛନ୍ତି।
ବଢିଆ କଥା। ଆପଣମାନଙ୍କୁ କେତେ ଖୁସି ଲାଗୁଛି, କେତେ ସୌଭାଗ୍ୟ ଲାଗୁଛି, ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ମନ୍ଦିର ହଉଛି ଏବଂ କାଳ କାଳ ପାଇଁ ଆପଣମାନଙ୍କର ଏଠି ଅବଦାନ ମନେ ରହିବ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା, ତାଙ୍କର ଇଚ୍ଛା ବିନା କୌଣସି ଜିନିଷ ହେଇପାରିବନି। ଆଉ ତାଙ୍କର ଦୟା ହେବାରୁ ଆମେ ଏଠିକି ଆସିଲୁ ଆଉ ଆମକୁ ଏଇ ମୌକା ମିଳିଲା ଏଠି କାମ କରିବା ପାଇଁ, ସେଇଟା ହଉଛି ଭାଗ୍ୟ।
ଆଚ୍ଛା, ଆମକୁ ଚମ୍ପତ ରାୟ ଯିଏକି ତୀର୍ଥକ୍ଷେତ୍ର ନ୍ୟାସର, ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସର ମହାସଚିବ ଥିଲେ, ସେ କହୁଥିଲେ ଯେ ମନ୍ଦିର ଯେତିକି କାରୁକାର୍ଯ୍ୟପୂର୍ଣ୍ଣ, ଯେତିକି ଗୁରୁତ୍ୱ ଦିଆଯାଇଛି, ଯୋଉ ପର୍କୋଟା ହବ ବା ପରିକ୍ରମା ହବ, ତା ବି ଦ୍ୱିମହଲା ବିଶିଷ୍ଟ ହବ, ସେଥିରେ କାର୍ଯ୍ୟାଳୟ ରହିବ, ପରିକ୍ରମା ପାଇଁ ବ୍ୟବସ୍ଥା ରହିବ।
ସରାଉଣ୍ଡିଂରେ ପରକୋଟା ରହିବ।
ଏଇ 70 ଏକର ଜାଗା ଭିତରେ
ଆଜ୍ଞା, ଆପଣଙ୍କର ଏବେ ମନ୍ଦିର ଦେଖୁଛନ୍ତି, ଏଇ ପରକୋଟା ସାମ୍ନାରେ ଯୋଉ ଆପଣ ଦେଖୁଛନ୍ତି ସେଇଟା ହଉଛି ପରକୋଟା। ତ ଏଇଭଳିଆ ଆପଣଙ୍କର ପୁରା ସ୍କୋୟାର ମନ୍ଦିର ଚାରିପଟେ ରହିବ। ଲୋକଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ। ମନ୍ଦିର ଭିତରେ ଯେତେବେଳେ ପବ୍ଲିକ ପଶିବେ ତ ଆଟ୍ ଏ ଟାଇମ୍ ସମସ୍ତେ ପଶି ପାରିବେନି, ତ ଟାର୍ଗେଟ ରଖାହେଇଛି 50,000 ଲୋକ ଆଟ୍ ଏ ଟାଇମ୍ ମନ୍ଦିର ଭିତରେ
ଏକ ସମୟରେ 50,000 ଲୋକ ଏଇ ଭବ୍ୟ ରାମ ମନ୍ଦିରକୁ ଆସିପାରିବେ।
କମ୍ପାଉଣ୍ଡ ଭିତରେ ଏଣ୍ଟ୍ରି କରିପାରିବେ। ତ ଲୋକ ଡାଇଭର୍ଟ ହେଇଯିବେ ପରକୋଟା ସବୁ ଦେଖିକି। ଏଇ ପରକୋଟା ଭିତରେ ଆପଣଙ୍କର ପୁରା ରାମ କଥା ରହିବ, ଆପଣଙ୍କର ରାମାୟଣ ବିଷୟରେ ସବୁ ଡିଟେଲ୍ସ ରହିବ।
ମତେ ଟିକେ ବୁଝେଇ ଦିଅନ୍ତୁ, ଏଇ ଯୋଉ କାମ ଚାଲିଛି, ଗୋପାଳ ବର୍ମା ମୋ କ୍ୟାମେରା ସର୍ଜନ କହିବି, ଇଏ ତ ରହିଲା, ଆପଣ ପ୍ରାୟ 32ଟା ବୋଧେ ପାହାଚ ଚଢିକି ଯିବେ ଉପରକୁ, ତାପରେ ଏଇଟା ଯୋଉ ଦେଖାଯାଉଛି ଏଇଟା କଣ? ତାପରେ ପର ମହଲା କଣ?
ଫାଷ୍ଟ ଯୋଉଟା ଦେଖାଯାଉଛି ଆପଣଙ୍କର ଯୋଉ ଶିଖରଟା ଦେଖାଯାଉଛି ସେଟା ହଉଛି ନୃତ୍ୟ ମଣ୍ଡପ। ତାପରେ ଅଛି ଆପଣଙ୍କର ରଙ୍ଗ ମଣ୍ଡପ, ରଙ୍ଗ ମଣ୍ଡପ ପରେ ଅଛି ଗୁଡ ମଣ୍ଡପ, ଗୁଡ ମଣ୍ଡପ ପରେ ଗର୍ଭଗୃହ ଲାଷ୍ଟ।
ଆଚ୍ଛା, ଇଏ ହଉଛି ଗର୍ଭଗୃହ। ଗୋପାଳ ବାବୁ, ଆପଣ ଦେଖିବାକୁ କହିବି ଗୋପାଳ ବର୍ମା କ୍ୟାମେରା ସର୍ଜନଙ୍କୁ, ଗର୍ଭଗୃହ ଯୋଉଠି ଆପଣ ଦେଖୁଛନ୍ତି କ୍ରେନ୍ ଲାଗିଛି, ଗୋଟେ ପଥର ବର୍ତ୍ତମାନ ଯାଉଛି, ଗର୍ଭଗୃହର ଶିଖର କାମ ଚାଲିଛି ବୋଧେ।
ଆଜ୍ଞା। ଆଜ୍ଞା, ଯୋଉ ଝଣ୍ଡା ଯୋଉ ଦେଖାଯାଉଛି ପଛରେ ଆପଣଙ୍କ ଗୋଟେ ଝଣ୍ଡା ଦେଖାଯାଉଛି, କେଶରିଆ ଝଣ୍ଡା, ତ ସେଇ ଝଣ୍ଡା ପାଖରେ ହିଁ ଗର୍ଭଗୃହ ଅଛି ମେନ୍, ଯୋଉଠି ଭଗବାନଙ୍କର ସ୍ଥାପନା ହବ।
ଆଜ୍ଞା, ହଁ, ଓକେ। ତ ସେଇ ଗର୍ଭଗୃହ ହିଁ ସବୁଠୁ ବେଶୀ ଉଚ୍ଚତା ବିଶିଷ୍ଟ ହବ, ଦୁମହଲା ସେଇ ଗର୍ଭଗୃହ ହିଁ ହବ।
ଆଜ୍ଞା, ସେଇଥିରେ ହିଁ ଶିଖର ରହିବ।
ଓକେ, ବାକି ଏଠି ଯୋଉ ପରିକ୍ରମା କରୁଛି, ଏଠି ମଧ୍ୟ ଆମେ ଯୋଉ ଦେଖୁଛୁ, ଇଏ ଷ୍ଟ୍ରକ୍ଚରଟି କଣ?
ଏଇଟା ହଉଛି ଆପଣଙ୍କ ପରକୋଟା ଏଣ୍ଟ୍ରାନ୍ସ, ମନ୍ଦିରର ମୁଖ୍ୟ ଏଣ୍ଟ୍ରି ଏଇଟା।
ହଁ,
ଆପଣଙ୍କ ଯେତେବେଳେ ପବ୍ଲିକ ଆସିବେ ସେଇ ଏଣ୍ଟ୍ରି ସେଇପଟୁ ଦେଇକି ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ।